ଆସନ୍ତାକାଲିଠାରୁ ଗୋପାଳପୁର ବେଳାଭୂମି ମହୋତ୍ସବ। ନାଚ ଗୀତ, ଖିଆପିଆ, କିଣାକିଣି, ଖେଳକୁଦରେ କମ୍ପିବ ବେଳାଭୂମି। ରାଜ୍ୟ ତଥା ରାଜ୍ୟ ବାହାରର କଳାକାରଙ୍କ ଲୋକନୃତ୍ୟ, ଶାସ୍ତ୍ରୀୟ ନୃତ୍ୟ, ଆଧୁନିକ ନୃତ୍ୟ, ସଙ୍ଗୀତରେ ନାଚିବେ, ଗାଇବେ, ଝୁମିବେ ଦର୍ଶକ। ଶୀତୁଆ ରାତିରେ ଖୋଲା ଆକାଶ ତଳେ ଏକାଠି ହେବେ କଳାକାର, ଦର୍ଶକ ଓ ଆୟୋଜକ। ଜିଲ୍ଲା ପ୍ରଶାସନ ଓ ଅନ୍ୟ ସଂଗଠନର ସହାୟତାରେ ଆୟୋଜିତ ହେଉଥିବା ଏହି ମହୋତ୍ସବର ପ୍ରଥମ ରଜନୀକୁ ରାଜ୍ୟପାଳ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ପ୍ରକାଶ, କାଲିଠାରୁ ଗୋପାଳପୁର ବେଳାଭୂମି ମହୋତ୍ସବ ଆରମ୍ଭ ହେବାକୁ ଯାଉଛି ଏବଂ ଶେଷ ପ୍ରସ୍ତୁତି କିଭଳି ଆପଣ ଦେଖୁଛନ୍ତି? ପୁରା ସେଠାରେ କିଭଳି ଚଳଚଞ୍ଚଳ ପରିବେଶ ରହିଛି ପ୍ରକାଶ?
ନିହାତି ରୂପରେ ସୁନିତା, ଦେଖନ୍ତୁ, ପ୍ରସ୍ତୁତି ପଥେ ଗୋପାଳପୁର ବେଳାଭୂମି ମହୋତ୍ସବ। ପୁଣି ଥରେ ସେଇ ଅତୀତକୁ ଅନୁଭବ କରିବା ପାଇଁ, ପୁଣି ଥରେ ସେ ମଧୁର ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଦର୍ଶକମାନଙ୍କ ମହଲରେ, ପର୍ଯ୍ୟଟକମାନଙ୍କ ମହଲରେ ଇଏ ଗୋଟେ ପ୍ରୟାସ ପୁଣି ଥରେ ଆରମ୍ଭ କରାଯାଇଛି। ତ ଆମେ ଦେଖୁଛେ ଯେ ବର୍ତ୍ତମାନ ଶେଷ ପ୍ରସ୍ତୁତି। କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଟିକେ ଏଇ ପରିବେଶ ଟିକେ ଦେଖେଇବେ, ଯେମିତିକି ସବୁଠି ଚଳଚଞ୍ଚଳ, ସମସ୍ତେ ଲାଗି ପଡ଼ିଛନ୍ତି, ଯେମିତିକି ମନ୍ତ୍ରମୁଗ୍ଧ ପରିବେଶ ଭିତରେ ଗୋପାଳପୁର ବେଳାଭୂମି ଆସନ୍ତାକାଲି ସନ୍ଧ୍ୟାଠାରୁ ପୁଣି ଥରେ ଆରମ୍ଭ ହେବ। ଏଇ ଚାରିଦିନିଆ ମହୋତ୍ସବ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେମିତିକି ଆପଣ କହୁଥିଲେ ଯେ ଆସନ୍ତାକାଲି ସନ୍ଧ୍ୟାରେ ଗୋଟେ ମଶାଲ ଶୋଭାଯାତ୍ରା ହେବ। ପ୍ରଥମେ ମଶାଲ ଶୋଭାଯାତ୍ରା ପରେ ସମୁଦ୍ର ଆଳତି ହେବ ସମୁଦ୍ର କୂଳ ତଟରେ। ଏହାପରେ ମାନ୍ୟବର ରାଜ୍ୟପାଳଙ୍କର କରକମଳରେ ଏହି ମହୋତ୍ସବର ଶୁଭ ଉଦ୍ଘାଟନ କରାଯିବ। ତ ପ୍ରଥମ ରଜନୀରେ ରାଜ୍ୟପାଳ ଯୋଗଦାନ କରିବେ ମୁଖ୍ୟ ଅତିଥି ରୂପେ। ସେମିତି ଯଦି ଆମେ ଦେଖିବା, ଶେଷ ରଜନୀ କଥା ଯଦି ଆମେ ଦେଖିବା, ତାହେଲେ 30 ତାରିଖ ଦିନ ଯେଉଁ ଆର ଶେଷ ରଜନୀ ଯେଉଁ ଅନୁଷ୍ଠିତ ହେବ, ସେଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ଆସିବେ, ମୁଖ୍ୟ ଅତିଥି ରୂପେ ଯୋଗଦାନ କରିବେ। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ସମସ୍ତ ପ୍ରକାର ପ୍ରସ୍ତୁତି। ସେପଟେ ଯେମିତିକି ଆମେ ଦେଖୁଛେ, ଖାଦ୍ୟ ମେଳାର ମଧ୍ୟ ଆୟୋଜନ କରାଯିବ, ପଲ୍ଲୀଶ୍ରୀ ମେଳାର ମଧ୍ୟ ଆୟୋଜନ କରାଯିବ। ତ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଚାଲିଛି, ଦ୍ରୁତ ଗତିରେ ଚାଲିଛି ସମସ୍ତ ପ୍ରକାର ପ୍ରସ୍ତୁତି। ଏଠି ଦେଖୁଛନ୍ତି ସୁନିତା ଯେ ଆମେ ଆଗରୁ ପ୍ରତିବର୍ଷ ଆମେ ଦେଖୁଥିଲେ, କିନ୍ତୁ ଏବେ ଟିକେ ତାର ତାରିଖ ଟିକେ ବଦଳି ଯାଇଛି। କାରଣ ପୂର୍ବରୁ ଆମେ ଦେଖୁଥିଲେ ଯେ 24 ତାରିଖ, ଡିସେମ୍ବର 24ରୁ 28 ତାରିଖ ଇଏ ଅନୁଷ୍ଠିତ ହେଉଥିଲା। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛେ ଯେ ଗୋଟିଏ ନୂଆ ତାରିଖରେ ନୂଆ ରୂପରେ ଇଏ ବେଳାଭୂମି ମହୋତ୍ସବ ହେବା ପାଇଁ ଯାଉଛି, ଯେଉଁଠିକି ଆମେ ଦେଖୁଛେ ଯେ ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବିଭିନ୍ନ
ନିହାତି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଦର୍ଶକ ଅପେକ୍ଷାରେ, କାରଣ କାଲି ଇଏ ଉଦ୍ଘାଟିତ ହେବାକୁ ଯାଉଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।